ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନ 16 ନମ୍ବର ଜାତୀୟ ରାଜପଥ ବାରିକପୁର ନିକଟରୁ ଦୁଇ ଜଣ ବ୍ରାଉନସୁଗାର ବେପାରୀଙ୍କୁ ପ୍ରଥମେ ଗିରଫ କରାଯାଇଥିଲା ଏବଂ ପରେ ଜଳେଶ୍ୱର ଅଞ୍ଚଳରୁ ଅନ୍ୟ ଜଣେ ବ୍ରାଉନସୁଗାର ବେପାରୀକୁ ସୋର ପୋଲିସ ଗିରଫ କରିଛି। ତେବେ ଦୁଇ ଜଣ ଯୁବକ ଭଦ୍ରକ ଅଞ୍ଚଳର ଶ୍ରୀକାନ୍ତ ପେଡ଼ା ଓ ଅନ୍ୟ ଜଣେ ସୁବ୍ରତ କରକୁ ଗିରଫ କରିଛି ପୋଲିସ। ଅନ୍ୟ ଜଣେ ସପ୍ଲାୟର ଜଳେଶ୍ୱର ଅଞ୍ଚଳର ମୀର ସେଫ୍ ଅଲିକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। ଏହି ଚଢ଼ଉରେ ସୋର ପୋଲିସ ଅଧିକାରୀ ଶ୍ରୀ ବଲ୍ଲଭ ସାହୁ ସମେତ ରାଧା ଗୋବିନ୍ଦ ମଡୁଆଳ, ରମାକାନ୍ତ ବସନ୍ତିଆ ନେତୃତ୍ୱ ନେଇଥିଲେ। ଘଟଣାର ତଦନ୍ତ ଚାଲିଥିବା ବେଳେ ବର୍ତ୍ତମାନ ସୁଦ୍ଧା ସବିଶେଷ ତଥ୍ୟ ମିଳିପାରିନାହିଁ।
କହ କହ, ଯାହା କହିବାର ଅଛି କହ।
ଗୋଟେ ଜାଗାରେ 10-12 କେଜି ଖଣ୍ଡେ ଗଞ୍ଜେଇ ରଖିକି ବିକ୍ରି କରୁଛି। ମୁଁ ଦୁଇଥର ଖଣ୍ଡେ ଗଲିଣି, ପାଉନି ତାକୁ।
ଏଇଟା ପୁରା ପେଡାଲ।
ଭିତରେ ବସ।
ବିଚାର ତୁ ତୁ ଧରା ହେଇଗଲୁ।
ନା, ମୁଁ ସାର୍ ବିଚାର ସାରିଗଲି, ଖଲାସ ଖଲାସ ହେଇଗଲି।
ଏ ତୁ ଧରିଛୁ, ତୁ ଧରା ହେଇଗଲୁ।
ଆଉ କଲେଜ। ମୁଁ ତ ମୁଁ ହଁ ସାର୍, ତା ଗାଡ଼ିରେ ବସିକି ଅଛି।
ତୁ ତାଙ୍କ ସାଙ୍ଗରେ ଥିଲୁ। ଆଉ ତା ତୁ।
ଭଦ୍ରକ ଯାଉଛି, ନିର୍ଦ୍ଦିଷ୍ଟ ମୋଟରସାଇକେଲ ନମ୍ବର ମିଳିଥିଲା। ସେ ଅନୁସାରେ ବାରିକପୁର ହାଟ ସାମ୍ନାରେ ମୋଟରସାଇକେଲକୁ ଅଟକେଇଲୁ ଏବଂ ଦୁଇ ଜଣ ସନ୍ଦିଗ୍ଧ, ସୁବ୍ରତ କର ଘର ବନ୍ତ ଥାନା ଏରିଆ, ଶ୍ରୀକାନ୍ତ ପେଡ଼ା ଘର ଭଦ୍ରକ ଗ୍ରାମାଞ୍ଚଳ ଥାନା ଏରିଆ, ତାଙ୍କୁ ସର୍ଚ୍ଚ କଲାରୁ 14-12 ଗ୍ରାମ ବ୍ରାଉନସୁଗାର ମିଳିଲା।
ଜଳେଶ୍ୱର।
ମୋଟରସାଇକେଲକେ ଜବତ ହେଇଛି। ସେମାନେ କହିଲେ ଯେ ଜଳେଶ୍ୱରର ଶାସନବାଡ଼ର ପିଲା ପାଖରୁ ଆଣିଥିଲେ ବୋଲି। ତାପରେ ଜଳେଶ୍ୱର ସିଏ ମୀର ସୈଫ ଅଲି, ଘର ଶାସନବାଡ଼ ଜଳେଶ୍ୱର, ତାକୁ ଉଠେଇଲୁ। ସିଏ ବି ମାନିଲେ ଦେଇଛନ୍ତି ବୋଲି। ତାଙ୍କ ପାଖରୁ 3100 ଟଙ୍କା ଜବତ ହେଇଯାଇଛି। 3 ଜଣ ଆସାମୀ ଗିରଫ ହେଇଛନ୍ତି।
ସାର୍,
ସୋର ଥାନା କେସ୍ ନମ୍ବର 16 ରେଜିଷ୍ଟର୍ଡ ହେଇ ଆଜି କୋର୍ଟ ଚାଲାଣ।
ଆନୁମାନିକ ମୂଲ୍ୟ କେତେ ହେବ ବ୍ରାଉନ ସୁଗାର?
12 ଗ୍ରାମ 1.5 ଲକ୍ଷ ଟଙ୍କା ହେବ, 1200 ଟଙ୍କା ପର ଗ୍ରାମ।
Thank you.